ଗତକାଲି ଶଙ୍ଖ ଭବନରେ ବିଜୁ ଜନତା ଦଳର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। କିଛି ବରିଷ୍ଠ ନେତାଙ୍କୁ ନେଇ ବୈଠକ ହୋଇଥିଲା। ପ୍ରତାପ ଜେନା, ପ୍ରଣବ ପ୍ରକାଶ ଦାସ, ଦେବୀ ମିଶ୍ର, ପ୍ରମିଳା ମଲ୍ଲିକ, ଅରୁଣ ସାହୁ ଭଳି ନେତା ବସି ଗୋଟେ ବୈଠକ କରିଥିଲେ ଏବଂ ସେଥିରେ ଯାହା ଖବର ଆସୁଛି, ଅନାସ୍ଥା ପ୍ରସଙ୍ଗକୁ ନେଇ ଆଲୋଚନା ହେଲା ଏବଂ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ମଧ୍ୟ ଆଲୋଚନା ହୋଇଛି। ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ରହିବ? ଯେତେବେଳେ ପିସିସି ସଭାପତି ଭକ୍ତଚରଣ ଦାସ ଅନାସ୍ଥା ପ୍ରସଙ୍ଗକୁ ଉଠାଇଛନ୍ତି, ସେ କହିଛନ୍ତି ଯେହେତୁ ବିଜୁ ଜନତା ଦଳ ଦ୍ୱିତୀୟ ନମ୍ବର ଦଳ, ସିଏ ଅନାସ୍ଥା ଆଣୁ, ଆମେ ସମର୍ଥନ କରିବୁ ଏବଂ ସିଏ ଯଦି ନ ଆଣିବେ, ଆମେ ଆଣିବୁ, ତାହେଲେ ସେମାନେ ସମର୍ଥନ କରନ୍ତୁ, ନହେଲେ ସେମାନେ ଯେଉଁ ରାଜରାସ୍ତାକୁ ଓହ୍ଲାଉଛନ୍ତି ଏହା ଗୋଟିଏ ଦେଖାଣିଆ ଭଳି ହେବ। ପ୍ରକୃତରେ ଅନ୍ତରରେ ତାଙ୍କର ନାରୀ ନିର୍ଯାତନା ପ୍ରତି ଏଇ ଆନ୍ଦୋଳନ ନୁହେଁ, ଏକଥା ପିସିସି ସଭାପତି ଭକ୍ତ ଦାସ କହିଦେଲେ। ତେଣୁ ଭକ୍ତ ଦାସ ଏଇ ଅନାସ୍ଥା ପ୍ରସଙ୍ଗକୁ ଯେତେବେଳେ ଉଠାଇଲେ, ଗଣମାଧ୍ୟମରେ ଚର୍ଚ୍ଚା ହେଲା, ସାରା ରାଜ୍ୟରେ ବି ଏବେ ଚର୍ଚ୍ଚା ହେଉଛି ଯେ ଭକ୍ତ ଦାସ ଗୋଟେ ଗୁଗୁଲି ପକାଇଦେଲେ। ଭକ୍ତ ଦାସ ବିଜୁ ଜନତା ଦଳକୁ ଅଡ଼ୁଆରେ ପକାଇଦେଲା ଯେ ବିଜୁ ଜନତା ଦଳ ଆଭିମୁଖ୍ୟ କ'ଣ ରହିବ। ଯେହେତୁ ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ତରଫରୁ କୌଣସି ନେତା ଅନାସ୍ଥା ପ୍ରସଙ୍ଗକୁ ଆଣିନଥିଲେ, କିନ୍ତୁ ଯେତେବେଳେ ବିଜୁ ଜନତା ଦଳ ବୈଠକ ବସିଥିଲା ସେତେବେଳେ ମଧ୍ୟ ଏ ବିଷୟରେ ଆଲୋଚନା ହେଲା ଏବଂ ଯାହା ଖବର ଆସୁଛି ଯେ ବିଜୁ ଜନତା ଦଳ ଅନାସ୍ଥା ମଧ୍ୟ ଆଣିପାରେ, ନବୀନ ପଟ୍ଟନାୟକ ସେ ନିଷ୍ପତ୍ତି ନେବେ, କିନ୍ତୁ ନେତାମାନେ ସିଏ ତାଙ୍କର ମତ ଜଣାଇଛନ୍ତି ଯେ ଅନାସ୍ଥା ପ୍ରସ୍ତାବ ଆସିବା ବି ଦରକାର ଏବଂ ଆଲୋଚନା ହେବା ବି ଦରକାର। ତାପରେ ଆମେ ଆସିବା ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ। ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ମଧ୍ୟ ସେଠି ସେଇ ବୈଠକରେ କାଳେ ଆଲୋଚନା ହେଉଛି ଏବଂ ସେଠି ସେମାନେ ଆଲୋଚନା ଯାହା ନିଷ୍କର୍ଷ ବାହାରିଛି, ଯାହା ଖବର ଆସୁଛି ଭିତରୁ, ଯେ ସେମାନେ ମଧ୍ୟ ଚାହୁଁଛନ୍ତି ଯେ ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏକୁ ବିରୋଧ କରାଯାଉ। ଅବଶ୍ୟ ବିଜୁ ଜନତା ଦଳର ବିରୋଧ ଏବଂ ସମର୍ଥନ କିଛି ଫରକ ପକାଇବ ନାହିଁ ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏକୁ, କାରଣ ଏନ୍ଡିଏ ପାଖରେ ବହୁମତ ଅଛି। ଉପରାଷ୍ଟ୍ରପତି ନିର୍ବାଚନ ପ୍ରାର୍ଥୀ ଏନ୍ଡିଏ ଯାହାକୁ ଘୋଷଣା କରିବ ସେମାନେ ଜିତିବେ, ଏଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ଯେହେତୁ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠୁଛି ଯେ ପୂର୍ବରୁ ଆପଣ ଜାଣିଛନ୍ତି ଯେ ବିଜୁ ଜନତା ଦଳ ଯେତେବେଳେ ସରକାର ଥିଲା ସବୁ ପ୍ରସଙ୍ଗରେ ଏନ୍ଡିଏ ସରକାରକୁ ସବୁବେଳେ ସମର୍ଥନ କରେ ଅବା ଭାରତୀୟ ଜନତା ପାର୍ଟି ସରକାରକୁ ସମର୍ଥନ କରେ। କିନ୍ତୁ ଏବେ ଏଇ ଗୋଟେ ବର୍ଷ ଭିତରେ ଯେତେବେଳେ ୱାକଫ ବିଲ୍ ପ୍ରସଙ୍ଗ ଆସିଲା, ସେତେବେଳେ ବିଜୁ ଜନତା ଦଳ ଏଇ ୱାକଫ ବିଲ୍କୁ ନେଇ ଦୁଇ ଫାଳ ସୃଷ୍ଟି ହେଲା, ବିବାଦ ସୃଷ୍ଟି ହେଲା। ଯେଉଁ 7 ଜଣ ବିଜୁ ଜନତା ଦଳର ସାଂସଦ ଅଛନ୍ତି ରାଜ୍ୟସଭାରେ, ଯାହା ସୂତ୍ରରୁ ଖବର ଆସୁଛି 5 ଜଣ ଏହାକୁ ସମର୍ଥନ କଲେ, 2 ଜଣ ବିରୋଧ କଲେ। ମୁନ୍ନା ଖାଁ ସେଥିରୁ ପ୍ରତିକ୍ରିୟାଶୀଳ ହୋଇଥିଲେ। ସସ୍ମିତ ପାତ୍ର କହିଲେ ମୁଁ ସମର୍ଥନ କରୁଛି, ମୁନ୍ନା ଖାଁ କହିଲେ ମୁଁ ବିରୋଧ କରୁଛି। ନବୀନ ପଟ୍ଟନାୟକ କହିଛନ୍ତି ଏ ବିଲ୍କୁ ବିରୋଧ କରିବା ପାଇଁ। ଦେବାଶିଷ ସାମନ୍ତରାୟ ମଧ୍ୟ ସସ୍ମିତ ପାତ୍ରଙ୍କ ବିରୋଧରେ ବୟାନ ଦେଲେ। ସେତେବେଳେ ମଧ୍ୟ ପାଣ୍ଡିଆନଙ୍କ ବିରୋଧରେ ଦେବାଶିଷ ସାମନ୍ତରାୟ ବୟାନ ଦେଇଥିଲେ। ସୁଲତା ଦେଓ ଏବଂ ଦେବାଶିଷ ସାମନ୍ତରାୟ ମଧ୍ୟରେ କଥା କଟାକଟି ହୋଇଥିଲା। ମୁନ୍ନା ଖାଁ ଦିଲ୍ଲୀରୁ ଫେରିଲେ, ନବୀନ ନିବାସ ଯାଇଥିଲେ। ତାଙ୍କ ସମର୍ଥକମାନେ ସେଇ ଭିତରେ ମଧ୍ୟ ନବୀନ ନିବାସ ଭିତରେ ପାଣ୍ଡିଆନ ଗୋ ବ୍ୟାକ୍ ବୋଲି ନାରା ଦେଇଥିଲେ। ଏସବୁ କଥା ସେତେବେଳେ ଗୋଟେ ଉଠୁଥିଲା ପଡ଼ୁଥିଲା ରାଜ୍ୟ ରାଜନୀତିରେ। କିନ୍ତୁ ଏବେ ବିଜୁ ଜନତା ଦଳ କରିବ କ'ଣ? ଏ ବୈଠକ ସିନା ବସିଲା ଶଙ୍ଖ ଭବନରେ ନେତାମାନଙ୍କର, କିନ୍ତୁ ନବୀନ ପଟ୍ଟନାୟକ ନିଷ୍ପତ୍ତି କ'ଣ ନେବେ? ପାଣ୍ଡିଆନଙ୍କର ଏଥିରେ ସହମତି ରହୁଛି କି ନାହିଁ? ବିଜୁ ଜନତା ଦଳ ନେତାମାନେ ଯେଉଁ ମତ ଦେବେ, ଏହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ବର୍ତ୍ତମାନ। କାରଣ ବିଜୁ ଜନତା ଦଳ ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ଗତି କରୁଛି ବା ଯେଉଁ ରାଜନୀତି ବର୍ତ୍ତମାନ ଓଡ଼ିଶାରେ ଚାଲିଛି, ବିଜୁ ଜନତା ଦଳ ଯଦି ସ୍ପଷ୍ଟ ଆଭିମୁଖ୍ୟ ନ ରଖିବ ତାହେଲେ ସେ ଲୋକମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେବ ଯେ ବିଜୁ ଜନତା ଦଳ ପ୍ରକୃତରେ ଏଠି ଭାରତୀୟ ଜନତା ପାର୍ଟି ସହିତ ସମ୍ପର୍କ ରଖୁଛି ନା ସତରେ ବିରୋଧ କରୁଛି, ତାହା ମଧ୍ୟ ତୃଣମୂଳ ସ୍ତରର ନେତାମାନଙ୍କ ପାଖରେ ଏ ମେସେଜ ପହଞ୍ଚିବ, ବାର୍ତ୍ତା ପହଞ୍ଚିବ, ଯାହା ବିଜୁ ଜନତା ଦଳକୁ ଅଡ଼ୁଆରେ ମଧ୍ୟ ପକାଇପାରେ। କିନ୍ତୁ ଏବେ ଯେଉଁ ସାମ୍ପ୍ରତିକ ରାଜନୀତି ପରିସ୍ଥିତିରେ ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ ବିଜୁ ଜନତା ଦଳ କଡ଼ା ଆଭିମୁଖ୍ୟ ଗ୍ରହଣ କରିପାରେ। କାହିଁକି କରିପାରେ ନା, ବିଜୁ ଜନତା ଦଳ ଯଦି କଡ଼ା ଆଭିମୁଖ୍ୟ ଗ୍ରହଣ ନ କରୁଛି ତାହେଲେ ନିଶ୍ଚିତ ଭାବରେ ଏଠି କଂଗ୍ରେସ ମାଇଲେଜ ନେବ। କଂଗ୍ରେସ ଯେହେତୁ ଭକ୍ତ ଚରଣ ଦାସ ପିସି ସଭାପତି ଅଛନ୍ତି, ଅନାସ୍ଥା ପ୍ରସଙ୍ଗକୁ ଏଠିକୁ ଆଣିଛି। ଯଦି ଅନାସ୍ଥା ପ୍ରସଙ୍ଗ ଆସେ ବା ପ୍ରସ୍ତାବ ଆସେ ତାହେଲେ ବିଜୁ ଜନତା ଦଳ ଆଭିମୁଖ୍ୟ ଉପରେ ସାରା ରାଜ୍ୟର ନଜର ରହିବ ଏବଂ କଂଗ୍ରେସ 14 ଜଣ ବିଧାୟକ ଥାଇକି ଯେଉଁ ପ୍ରକାର ବିରୋଧ କରୁଛି ବର୍ତ୍ତମାନ ରାଜ୍ୟରେ, ସେ ରାଜନୈତିକ ସମୀକ୍ଷକ ହୁଅନ୍ତୁ କି ସାଧାରଣ ଲୋକ ହୁଅନ୍ତୁ, ସେ ମଧ୍ୟ କଂଗ୍ରେସର ବିରୋଧକୁ ବର୍ତ୍ତମାନ ଗୋଟେ ବିରୋଧୀ ଦଳର ଭୂମିକା, ମୁଖ୍ୟ ବିରୋଧୀ ଦଳ ଭୂମିକା ବୋଲି ତାଙ୍କୁ ବିବେଚନା କରାଯାଉଛି। ତେଣୁ ବିଜୁ ଜନତା ଦଳକୁ ବର୍ତ୍ତମାନ ଯେଉଁ ପ୍ରକାର ବି ବିରୋଧ କରୁଛି, ସେ ରାଜରାସ୍ତାକୁ ଆସୁ, ଲୋକସଭା ଭବନ ଘେରାଉ ହେଉ, ଯାହା ବି ହେଉ, ବର୍ତ୍ତମାନ ବିଜୁ ଜନତା ଦଳ ଯେଉଁ ଷ୍ଟାଇଲରେ ବର୍ତ୍ତମାନ ରାଜନୀତି କରୁଛି, ଯଦି ତାର ଆଭିମୁଖ୍ୟକୁ ସ୍ପଷ୍ଟ ନ କରେ, ତାହେଲେ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳକୁ ନିଶ୍ଚିତ ଅଡ଼ୁଆରେ ପକାଇବ। ତେଣୁ ବର୍ତ୍ତମାନ ନେତାମାନେ ଯେଉଁ ମତ ଦେଉଛନ୍ତି, ନବୀନ ପଟ୍ଟନାୟକ ମଧ୍ୟ ଯାଇ ଜଣେଇବେ ନବୀନ ପଟ୍ଟନାୟକ କ'ଣ ନିଷ୍ପତ୍ତି ନେଉଛନ୍ତି, ପାଣ୍ଡିଆନ ଭିତରେ ନବୀନ ପଟ୍ଟନାୟକକୁ କି ପରାମର୍ଶ ଦେଉଛନ୍ତି, ଭିତରେ ଦୁଇ ଜଣ ଭିତରେ କ'ଣ ଆଲୋଚନା ହେଉଛି, ତାହା ମଧ୍ୟ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଏଠି ରହୁଛି। ଯଦି ନବୀନ ପଟ୍ଟନାୟକ ଉପରାଷ୍ଟ୍ରପତି ନିର୍ବାଚନରେ ସେପଟେ କେନ୍ଦ୍ରକୁ ସମର୍ଥନ, ଏନ୍ଡିଏ ସରକାରକୁ ସମର୍ଥନ କରିକି ଏପଟେ ବିଧାନସଭାରେ ରାଜ୍ୟ ସରକାରକୁ ବିରୋଧ କରିବେ, ତା ମଧ୍ୟ ଗୋଟିଏ ସମ୍ଭାବନା ଦେଖାଦେଉଛି। ଯଦି ବିଜୁ ଜନତା ଦଳ ରାଜ୍ୟରେ ଅନାସ୍ଥା ପ୍ରସ୍ତାବ ଆଣେ ଏବଂ ଅନାସ୍ଥା ପ୍ରସ୍ତାବରେ ସରକାରକୁ ଘେରିବାକୁ ଚେଷ୍ଟା କରେ, ସରକାର ଉପରେ ଚାପ ପକାଇବାକୁ ଚେଷ୍ଟା କରେ, ଏପଟେ ଉପରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳ ଯଦି ଏନ୍ଡିଏକୁ ସମର୍ଥନ କରେ, ତାହା ମଧ୍ୟ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି କରିବ। ଏହା ମଧ୍ୟ ହୋଇପାରେ ବୋଲି କେତେକ ରାଜନୈତିକ ସମୀକ୍ଷକମାନେ ମତ ଦେଉଛନ୍ତି। ନବୀନ ପଟ୍ଟନାୟକ ରାଜ୍ୟରେ ଏପଟେ ରାଜ୍ୟ ସରକାରକୁ ବିରୋଧ କରିବେ, ସେପଟେ କେନ୍ଦ୍ର ସରକାରକୁ ସହଯୋଗ କରିବେ, ଏହା ହେବ ନା ନବୀନ ପଟ୍ଟନାୟକ ଦୁଇ ତରଫରୁ ଏଠି ଭୁବନେଶ୍ୱରରେ ମଧ୍ୟ ରାଜ୍ୟ ସରକାରକୁ ବିରୋଧ କରିବେ, ଏପଟେ ଦିଲ୍ଲୀରେ ମଧ୍ୟ ଏନ୍ଡିଏ ସରକାରକୁ ବିରୋଧ କରିବେ? ତାହେଲେ ନିଶ୍ଚିତ ଭାବରେ ଆଗକୁ ଜଣାପଡ଼ିବ। ନିଶ୍ଚିତ ଭାବରେ ଗୋଟେ ରୋଚକ ସ୍ଥିତି ପହଞ୍ଚିବ ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନ ହେବ, ଏପଟେ ବିଧାନସଭା ଚାଲିବ। ନିଶ୍ଚିତ ଭାବରେ ରାଜ୍ୟବାସୀ ଅପେକ୍ଷା କରିଛନ୍ତି ଯେ ବିଜୁ ଜନତା ଦଳର ଆଭିମୁଖ୍ୟ ଭାରତୀୟ ଜନତା ପାର୍ଟି ସରକାର ପ୍ରତି କ'ଣ ରହିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।